ନାରୀ ସଶକ୍ତିକରଣ ଏବଂ ରାଷ୍ଟ୍ର ଜାଗରଣ ପାଇଁ ରାଉରକେଲା ସହରରେ କରାଯାଇଛି ଗାୟତ୍ରୀ ଯଜ୍ଞ। ଚଳିତ ମାସ 23 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ଏହି ଯଜ୍ଞ ଚାଲିଥିଲା। 11,000 ଦୀପ ଲଗାଯାଇ ପୂଜା କରାଯାଇଥିଲା। ରାଉରକେଲା ସେକ୍ଟର 2 ଗାୟତ୍ରୀ ମନ୍ଦିର ପରିସରରେ ଏହି ଯଜ୍ଞ ଚାଲିଥିଲା।
ମୋର ନାମ ନିତ୍ୟାନନ୍ଦ ଦାସ, ଗାୟତ୍ରୀ ଶକ୍ତିପୀଠର ମ୍ୟାନେଜିଂ ଟ୍ରଷ୍ଟି। 24 କୁଣ୍ଡ ଗାୟତ୍ରୀ ମହାଯଜ୍ଞ ହେଉଛି ଆମର ଗୁରୁଦେବ ତପନିଷ୍ଠ ବେଦମୂର୍ତ୍ତି ଆଚାର୍ଯ୍ୟ ପଣ୍ଡିତ ଶ୍ରୀରାମ ଶର୍ମା ସେ ଡିକ୍ଲେୟାର କରିଛନ୍ତି ଯେ 21 ଶତାବ୍ଦୀ ନାରୀ ଶତାବ୍ଦୀ, ନାରୀର ମହାନତାର ଆଭାସ 21 ଶତାବ୍ଦୀରେ ସ୍ପଷ୍ଟ ଭାବରେ ପ୍ରତିଭାତ ହେବ ଏବଂ ରାଷ୍ଟ୍ରର ଜାଗରଣ ନାରୀ ହିଁ କରିବ। ତେଣୁ ନାରୀର ଜାଗରଣ ପାଇଁ, ଭାରତର ଆତ୍ମାର ଜାଗରଣ ପାଇଁ, ରାଷ୍ଟ୍ରର ଜାଗରଣ ପାଇଁ ଏ 24 କୁଣ୍ଡ ଗାୟତ୍ରୀ ମହାଯଜ୍ଞ ଆମେ କରୁଛନ୍ତି। ଆଜିର ଏ ମହାପୂର୍ଣ୍ଣାହୁତି ଦୀପଯଜ୍ଞ ମାଧ୍ୟମରେ ହେଉଛି, ଯେଉଁଠିକି 11,000 ଦୀପ ପ୍ରଜ୍ୱଳନ କରିକିରି ଆମେ ଏଇ ମହାଶକ୍ତିକୁ ବିଶ୍ୱର କଲ୍ୟାଣ ପାଇଁ ଆବାହନ କରିଛନ୍ତି।
हम लोग देव संस्कृति विश्वविद्यालय से आए हैं और यहाँ पे 4 दिन से प्रोग्राम चल रहा है। हम नारी सशक्तिकरण को प्रमोट कर रहे हैं और जाति, वंश, सब मतभेदों को दूर करके एकजुट होकर 11,000 दीपकों से आज हमने दीप यज्ञ करा।
जी, नारी शक्ति बढ़ने से क्या होगा, क्या फायदा होगा देश को?
नारी शक्ति अगर बढ़ेगी तो देश में लोग और जागरूक बनेंगे और लोगों को बताना कि नारी सशक्तिकरण क्यों इम्पोर्टेंट है और सबको उनके बारे में बताना कि जब नारी अपने बारे में जानेगी और उस जागरण के लिए लोग आगे बढ़ेंगे, उसको लेकर जागरूक होंगे, तो तभी लोग पूरा विश्व एकजुट हो पाएगा।